ଆଜିର ପ୍ରତିଷ୍ଠା ଦିବସରେ ସମସ୍ତେ ଏଇଠି ସଂକଳ୍ପ ନେଇ ସାରା ଓଡ଼ିଶା ଯାକ ଆମେ ଅହରହ ପରିଶ୍ରମ କରିକିରି ମୁଖ୍ୟମନ୍ତ୍ରୀ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଘରେ ଘରେ ପହଞ୍ଚେଇବା, ଲୋକମାନଙ୍କୁ ସବୁ ବିଜୁ ଜନତା ଦଳ ସହିତ ସାମିଲ କରେଇକିରି ଆଗାମୀ ଦିନରେ ଓଡ଼ିଶାରେ କୌଣସି ଦଳର ଗୋଟିଏ ଦଳ ଯିଏ ରହିବ, ସିଏ ହେଉଛି ବିଜୁ ଜନତା ଦଳ।
ରାଜ୍ୟର ଉନ୍ନତି ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ
ଦୋଳିରେ ଆରେ ଭାଇ, ସବୁ କିଛି କରିନାହାନ୍ତି, କହିଲେ ଦଉନାହାନ୍ତି ଜାଗା ଓଡ଼ିଶା ସରକାର। ଆରେ ଜାଗା ଅଭାବ ଅଛି, ତମେ ଟଙ୍କା ଦଉନ। ନବୀନ ପଟ୍ଟନାୟକର ବଡ଼ କଲିଜା, ସେ ଯାହା କହେ ତାହା କରିଥିବାରୁ ଆଜି ଲୋକମାନେ ଭୋଟ ଦଉଛନ୍ତି, କ୍ଷମତାକୁ ଆଣୁଛନ୍ତି, ପୁଣି କ୍ଷମତାକୁ ଆଣିବେ। ମୋତେ ଯଦି ଭଲ ପାଅ ହେବାକୁ ବଡ଼, ଲଢ଼ରେ ଲଢ଼, ମୋ ମାଟିର ରକ୍ତ କଢ଼, ଯୁବକ ତରୁଣ ଛାତ୍ର ଛାତ୍ରୀ ଦଳ। ଆରେ ଇତିହାସ ଚକ ପଛକୁ ହୁଏ ନା, ଆଗକୁ ତାହାର ଗତି। ଇତିହାସ ଚକର ଚାଳକ ଏ ମଣିଷ ମେହନତି। ଆରେ ମେହନତି ମଣିଷ ଯାହା ଖଟୁଛି, ତାକୁ ଉପଯୁକ୍ତ ମର୍ଯ୍ୟାଦା ସମ୍ମାନ ଦେଇ ନବୀନ ପଟ୍ଟନାୟକ ଆଜି ବିଶ୍ୱ ବନ୍ଦିତ। ନବୀନ ପଟ୍ଟନାୟକ ଯାହା କହିକି ଦେଖେଇଛନ୍ତି ପ୍ରୋଜେକ୍ଟ ଗୁଡ଼ିକ, ତମେ ଗୋଟାଏ କେନ୍ଦ୍ର ବାଲା କରିକି ଦେଖେଇନ। ଖାଲି ଭୋଟ ଭୋଟ ଦିଅ, ନିଅ ନୋଟ ଦିଅ।
ଏ ବାର୍ତ୍ତାକୁ ଆପଣ ଘର ଘରେ ପହଞ୍ଚାନ୍ତୁ। We have to go to court for Mahanadi and Polavaram. 2015ରେ coal royalty revision ହେବା କଥା, ଏପର୍ଯ୍ୟନ୍ତ ହେଲାନି। 5 ମିନିଟରେ ନିଷ୍ପତ୍ତି ହୋଇପାରିବ, କିନ୍ତୁ ହେଲାନି। ଓଡ଼ିଶାବାସୀ ହରାଇଲେ ହଜାର ହଜାର କୋଟି ଟଙ୍କା। କ୍ଲିନ୍ ଏନର୍ଜି ସେସ୍ ବସିଲା, ଭାରତ ସରକାର ପାଇଲା 21,000 crore, ଓଡ଼ିଶାବାସୀ ପାଇଲେ ଜିରୋ।
ଦଳର ନେତା ଯାହା ତାଙ୍କର ଆଭିମୁଖ୍ୟ, ଯାହା କହିଛନ୍ତି ଏବଂ ଯେଉଁ କଥାକୁ ନେଇକି ସେ ମଧ୍ୟ ଓଡ଼ିଶା ପାଇଁ ଲଢ଼ୁଛନ୍ତି, ଓଡ଼ିଶା ପାଇଁ କ'ଣ ଆବଶ୍ୟକତା ଅଛି, କ'ଣ ହେଇନି, କ'ଣ ହେବା ଦରକାର, ଯାହା ସଂଘୀୟ ବ୍ୟବସ୍ଥାରେ ଅଛି, କେନ୍ଦ୍ର ସରକାର କେତେ ଭାଗ ଆର୍ଥିକ ସହାୟତା ଦେବା ଦରକାର, ରାଜ୍ୟ ସରକାର କ'ଣ କରିବେ, ସେଥିରେ ଦେଇ ଅବହେଳିତ କରିବେ। ନିଶ୍ଚିତ ଆଜି 9ଟା ପ୍ରଥା ଉଠେ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ସାରା ଓଡ଼ିଶା ଯାହା ଦେଖୁଥିବ, ଅସଂଖ୍ୟ ଜନସାଧାରଣ ମଧ୍ୟ ସମସ୍ତେ ଅଛନ୍ତି। କାରଣ ୟାର ବିକଳ୍ପ ନାହିଁ ନବୀନ ପଟ୍ଟନାୟକର। ପୁନର୍ବାର ମଧ୍ୟ 2019ରେ ସେଇ ମୁଖ୍ୟମନ୍ତ୍ରୀ ରହିବେ, ସେ ଓଡ଼ିଶା ଟେକ ରଖି ଓଡ଼ିଶା ରାଜ୍ୟକୁ ଆହୁରି ଅଗ୍ରଗତି କରିବେ।
ସବୁଠାରୁ ବଡ଼ ପ୍ରସଙ୍ଗ ଉଠେଇଲେ, ହିସାବ ମାଗିଲେ ଯେ ଓଡ଼ିଶାରୁ ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର କେଉଁଠୁ ଘରୁ ଆଣିକି ଖର୍ଚ୍ଚ କରେନି, ରାଜ୍ୟରୁ ନିଏ। ତେଣୁ ଓଡ଼ିଶାରୁ ନେଉଛନ୍ତି କେତେ, ଦେଉଛନ୍ତି କେତେ, ତାର ହିସାବ ମାଗିଲେ। ଓଡ଼ିଶା ସରକାରକୁ ସବୁବେଳେ ଟାର୍ଗେଟ କରି ଆସୁଛନ୍ତି କେନ୍ଦ୍ରରେ ଶାସନ କରୁଥିବା ସରକାର ଏବଂ କହି ଆସୁଛନ୍ତି ଆମେ ଦେଉଛୁ, ଆମେ ଦେଉଛୁ, ଆମେ ଦେଉଛୁ, କିନ୍ତୁ ପ୍ରକୃତରେ ନେଉଛନ୍ତି କେତେ ସେ ଆଜି ମଧ୍ୟ ଦୋହରେଇଲେ। ଯେଉଁ କଥା ସ୍ୱର୍ଗତ ବିଜୁବାବୁ କହିଥିଲେ ଯେ ଫାଇନାନ୍ସିଆଲ ଅଟୋନୋମି କଥା, ଆଜି ସେ କଥା ମଧ୍ୟ କୁହାଗଲା। ଯଦି ଆମକୁ ସେ ଫାଇନାନ୍ସିଆଲ ଅଟୋନୋମି ଦିଅନ୍ତି, ତାହେଲେ ଆମର ଆଉ ସେ ସ୍ପେଶାଲ ପ୍ୟାକେଜ ଦରକାର ନାହିଁ, ସ୍ପେଶାଲ ଷ୍ଟାଟସ୍ ଦରକାର ନାହିଁ, ଆମେ ତାଙ୍କ ପାଖରେ ହାତ ମାଗି ହାତ ପାତିବା ଦରକାର ନାହିଁ। ତେଣୁ ଏଠି ଗୋଟେ ହିସାବ ନିକାଶର ବେଳ ଆସିଛି। ସବୁବେଳେ ସଂଘୀୟ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଗୋଟେ ରାଜ୍ୟରୁ ନିଅନ୍ତି ସେମାନେ ପଇସା, ମୁଁ ଫର୍ ଏକ୍ଜାମ୍ପଲ୍ କହିବି, ରେଲୱେରୁ ସେମାନେ 15,000 କୋଟି ଟଙ୍କା ନେଉଛନ୍ତି, ଦେଉଛନ୍ତି କେତେ? 3,000 4,000 କୋଟି ଟଙ୍କା ଦେଇକି ସେମାନେ ବାରମ୍ବାର ବାରମ୍ବାର କହୁଛନ୍ତି ଯେ ଆମେ ଦେଉଛୁ, ଆମେ ଦେଉଛୁ, ଦେଉଛୁ। କାହା ଦୟାର ପାତ୍ର ଓଡ଼ିଶା ନୁହେଁ। ଓଡ଼ିଶା ନିଜସ୍ୱ ରେଭିନ୍ୟୁ ଏତେ ଅଛି, ଓଡ଼ିଶା ଗୋଟେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହୋଇପାରିବ। ସେ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏ କାର୍ଯ୍ୟକ୍ରମ ଆଜି ଚାଲି ରହିଲା। ମୁଁ ଅନୁରୋଧ କରିବି, ଆମେ ସମସ୍ତେ ମିଶିକି ବିଜୁ ଜନତା